ଭାଇ ତୁଡ଼ି ଧରିଛନ୍ତି। ବର୍ଷା ସାଙ୍ଗକୁ ତୁଡ଼ି ମାଛ ଧରା। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ଏଇଠି ଆମେ ଶୋଇଛୁ, ବାହାରେ ପ୍ରବଳ ବର୍ଷା ହେଉଛି ଏବଂ ୟା ଟିକେ ଆଗରୁ ଯେଉଁ ମୁଁ ଆସିଲି ସେ ଷ୍ଟେସନ ପାଖରେ ପ୍ରବଳ ବର୍ଷା ହେଇଥିଲା, ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ବାବୁ ବି ଏଇଠି ମୋ ପାଖରେ ଶୋଇଛି, ସେ ଶୋଇକି ମୋବାଇଲ ଚଲାଉଛି। ଦେଖିବା ବାହାରେ କେତେ ବର୍ଷା ହେଉଛି। ତ ବର୍ତ୍ତମାନ ମୁଁ ଏବେ ଯାଜପୁର ଆସି ପହଞ୍ଚିଲି। ପ୍ରବଳ ବର୍ଷା, ଭାରି ଜୋରସେ ବର୍ଷା ହେଉଛି ପୁରା ଚାରିଆଡ଼େ। ତ ସାଙ୍ଗମାନେ, ବର୍ତ୍ତମାନ 2 ଦିନ ହେଲା ବର୍ଷା ଯାହା ହଉ ମୌସୁମୀ ଆସିଲା ବହୁତ ବିଳମ୍ବରେ, ତାପରେ ବି ଯାହା ହଉ ଟିକେ ଭଲ ଲାଗୁଛି। କାହିଁକିନା ଆଗରୁ ଯେଉଁ ପ୍ରକାର ଗରମ ହେଉଥିଲା, ଗୁଳୁଗୁଳି ହେଉଥିଲା, ରହିବାଟା ବହୁତ ଅସ୍ତବ୍ୟସ୍ତ ଲାଗୁଥିଲା। ଆଉ 2 ଦିନ ହେଲା ଟିକେ ବର୍ଷା ହେଉଛି, ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ବର୍ଷା ଏପଟେ ଲାଗି ରହିଛି। କାଲି ବି ଏଇ ଟାଇମ୍ରୁ ମେଘ ଉଠେଇଥିଲା ବୋଧେ, ଟିକେ କମି ଯାଉଥିଲା, ପୁଣି ଟିକେ ଜୋର ହେଉଛି, ପୁଣି ଜୋର ଆସିଲା। ଆମେ ରହୁଛୁ ଟିକେ ସେପଟ ସାଇଡ଼କୁ, ତ ବର୍ତ୍ତମାନ ମୁଁ ଏପଟୁ ଚାଲି ଆସିଛି ଟିକେ, ଏପଟ ଟିକେ ଭଲ ଟିକେ ଲୋକେସନ୍ ଅଛି, ତ ସେଇଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ସେ ଭାଇ ଏଇଠି ଥିଲେ, କୁଆଡ଼େ ଗଲେ ବୋଧେ। ଏଠି ଦେଖିପାରୁଥିବେ ସେ ଭାଇ ପୋଇ ଗଛ ହେରିକା ଲଗେଇଛନ୍ତି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ବର୍ତ୍ତମାନ ମୁଁ ଟିକେ ଚାଲି ଆସିଛି ରାସ୍ତା ଆଡ଼କୁ ଟିକେ। ଭାରି ଜୋରସେ ବର୍ଷା ହେଉଛି, କମ୍ କମ୍ ପକଉଥିଲା, ଏବେ ଟିକେ ଜୋର ପକଉଛି। ଆଉ ସେପଟେ ଗୋଟେ ବଡ଼ ପୋଖରୀ ଅଛି, ଗୋଟେ ପାଣି ଟିକେ ଟିକେ ହେଇଗଲାଣି ସେ ପୋଖରୀଟାରେ।
ଆମର ସେପଟେ ଯେମିତି କାଦୁଅ ଥାଏ ପୋଖରୀ ଗୁଡ଼ାକରେ, ଏପଟେ କାଦୁଅ ନାହିଁ। ମୋରମ ଏରିଆ ଯେହେତୁ, ମାନେ କାଦୁଅ ଜମାରୁ ନାହିଁ। ପାଣି ଏଇଟା ପୁରା ଶୁଖିଯାଇଥିଲା, ପାଣି ପୁରା ଫୁଲ ହେଇଗଲାଣି। ପକେଇବା। ସେପଟେ ଜଣେ ପିଲାଟା ସେ ଗାଧେଇକି ଆସିକି ତାର କ'ଣ କରୁଛି କେଜାଣି, କ'ଣ ଧରୁଛି ବୋଧେ। ଭାଇ, କ'ଣ ଧରୁଛ ନା କ'ଣ? କ'ଣ ଧରୁଛ? ମାଛ ଧରିଛ ନା ଆଜ୍ଞା? ଧରିନ? ଧରିଛ? କାହିଁ, କି ମାଛ ଧରିଛ? ତୁଡ଼ି? ହଉ ହଉ, ମୁଁ ଯାଉଛି ତାହେଲେ ସେପଟକୁ। ଖାଲି ହାତରେ କେମିତି ଧରୁଛ ଏତେ ପାଣିରେ? ତ ସାଙ୍ଗମାନେ, ଚାଲନ୍ତୁ, ସେପଟେ ସେ ଭାଇ ଜଣକ ତୁଡ଼ି ମାଛ ଧରିଛନ୍ତି ନା ସେ କହୁଛନ୍ତି, ଦେଖିବା କେତେ ତୁଡ଼ି ଧରିଛନ୍ତି। ତ ପୋଖରୀଟା ସାଙ୍ଗମାନେ ଦେଖିଲେ ଆପଣ ମାନେ ବହୁତ ବଡ଼ଟା, ଏପଟରୁ ପୁରା ରହିଲା ଆପଣଙ୍କର ଏକଡ଼ ଯାଏ। ତେବେ ସେ ମରମ ନେଲା ପରେ ସେ ପୋଖରୀ ଭଳିଆ ହେଇଛି ଆଉ ସେ ମୋରମ ଉଠିଲା ପରେ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଏପଟକୁ। ସେ ଭାଇ ଏପଟେ ଧରୁଛନ୍ତି ତୁଡ଼ି ମାଛ ନା କ'ଣ, ଦେଖିବା ଟିକେ। ସେପଟୁ ଆଉ ମାନେ ଦେଖି ହେବନି, ମୁଁ ବି ନା ଯାଏ ସେପଟେ ଦେଖିବି।
ଆଗରେ ମାଳିବେ, ଆଗରେ ହାଣ୍ଡି କଟିକି ଶୁଖଳା ହେଇଛନ୍ତି ସବୁ।
ହଁ, ଏ କଟି କଟି ଗୁଡ଼ା ତ।
ବଡ଼ ଗୁଡ଼ାକୁ ପାରିହବ।
ହୁଁ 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 ତ ଦେଖିପାରୁଥିବେ ସାଙ୍ଗମାନେ। ଓହୋ, ନାଇଁ, ବଡ଼ ବଡ଼ ଅଛି, ଦେଖିପାରୁଛନ୍ତି। ଭାଇ ଧରିଲେନି, ମୁଁ ଖାଲି କେତେ କଟି କଟି କଥା ନା ତ ଚଳିବ। ଏଠି ଗୋଟେ ହେଇ, ଏଠି ଗୋଟେ ଏଇ। ପଙ୍କ ତ ନାହିଁ ଏତେ, ତୁଡ଼ି ମାଛ କେମିତି ହେଉଛି? ତୁଡ଼ି ମାଛ ତ ବେଶୀ ପଙ୍କରେ ହୁଏ ବୋଧେ।
ବିଲ ପାଣି ନୁହେଁ କି?
ହୁଁ, ସେ ପାଣି ଆସୁଛି।
ପାଣି ଆସୁଛି, ଉଠି ଯାଉଛନ୍ତି।
ହୁଁ ହୁଁ
ଗୋଟେ ତୁଳିରେ ଯଦି ଥରେ ଛୁଆ ଗଲା ମାନେ ସିଏ ଗଲା।
ହୁଁ ହୁଁ
ପୁରା ପୋଖରୀ ଫୁଲ। ତୁଳି ଗଦା ହେଇଛନ୍ତି, ବଡ଼ ବଡ଼ ତୁଳି ବି ଅଛନ୍ତି।
ସେପଟେ ସେ ଭାଇ ଆସୁଛନ୍ତି। ଆରେ ପାଣ୍ଡେ, ଧର ଧରା ଗୋଟେ ଧର ଭାଇ, ଦେଖେଇବ ଦିନେ ମୋତେ। ଭାଇ, ତୁଳି ମାଛ ଧରିବା ଆସ। ତୁଳି ମାଛ ଜାଲ ଭାଇ ପକେଇକି ଆହୁରି ବେଶୀ ଧରି ହବ ନା?
ହଁ, ଜାଲ ଫିଙ୍ଗା ଜାଲ, ଛୋଟ ଖଣ୍ଡିଆ ଜାଲ। ତାକୁ ଫିଙ୍ଗି ଦେଇକି ଯଦି।
ଭଲ ଲାଗୁଛି ନା ଭାଇ?
ହଁ, ବର୍ଷାଟା ହଉଛି ବୋଲି ଭଲ ଲାଗୁଛି।
କେତେ ଦିନ ହେଲା ବର୍ଷା ନାହିଁ, ଗରମ ଲାଗୁଥିଲା ଭାରି ଜୋର।
ଖରା ମାନେ ଆମେ ତ ଏଇଠି ମିସ୍ତ୍ରୀ କାମ ଯାଉଛୁ ଯେ ରହି ହଉନି। ଏକରେ ଖରା।
ଭାଇ, ଅଲଗା ମାଛ କିଛି ହାତରେ ପଡୁନି ନା ଭାଇ, ଯୋଉ ଗଡ଼ିଶ, ଚେଙ୍ଗ ହରିକା?
ନାଇଁ, ସରିଯାଇଛି। ଲାଷ୍ଟ ଟାଇମ୍ ଯେତେବେଳେ ମାଛ ଲୋକ ଛାଡ଼େ ନା, ସେତେବେଳକୁ ଲୋକଙ୍କୁ ପୁରେଇ ଦେଇକି ମାଛ ଧରା କରେ ଆଉ ସେତେବେଳକୁ ସବୁ ଘାଣ୍ଟି ଦିଅନ୍ତି। ଏ ମାଛ କ'ଣ କାଦୁଅରୁ ବାହାରେ? ମାଛ ବାହାରେ।
ଭାଇ, ଏବେ ଗାଧେଇବେ ନା କ'ଣ? ବର୍ଷାଟା ପୁରା ଛାଡ଼ିଗଲା ବୋଧେ, ଆଉ ହବନି ବୋଧେ ନା କ'ଣ?
ସିଆଡ଼େ ହଉଥିବ।
ସେପଟେ ହଉଥିବ। ତମ ଘର କୋଉଠି? ଏଠି ପାଖାପାଖି ନା କୋଉଠି?
ଏଇ ତାରଖୁଣ୍ଟ ଆଗକୁ।
ଯାହା ଟିକେ ବର୍ଷା ବି ହେଲେ ପାଣି ହେଇଯିବ, ତାହେଲେ ଗାଧେଇବେ ସମସ୍ତେ ଭଲସେ। ସେପଟେ ସ୍କୁଲ ଛୁଟି ହେଲାଣି, ଛୁଆ ଗୁଡ଼ା ଆସୁଛନ୍ତି ଏ ରାସ୍ତାରେ।
ନା। କିଏ? ହଁ, କୁଆଡ଼େ ଯାଇଥିଲା?
ଏଠି ପକେଇଲେଣି ବର୍ଷା।
ତଥାପି ତ
ଏ ଛୁଆ ଗୁଡ଼ା ବର୍ତ୍ତମାନ ଯାଉଛନ୍ତି ସ୍କୁଲରୁ।
ଆଉ ନହେଲେ ଆଗ ଭଳିଆ ତମ ଘରକୁ କେତେ ଥର ସାଇକେଲ ପାଇଁ ଯାଏ, ଖରା ପାଇଁ ଯାଏ।
ସେଠି ସେ ପାଣି ସେ ଫିଲ୍ଡ ଆଡ଼କୁ ଆସିଲା ବେଳକୁ ସେ ପିଲାମାନେ ସେଇଠି ବୋଧେ ଦେଖୁଛନ୍ତି ବୋଧେ, ଦେଖିପାରୁଥିବେ।
ଗୋଟେ ହାଟରେ ତିନି ଥର ଚାରି ଥର ଯାଏ। ଗୋଟେ ହପ୍ତାରେ ତିନି ଥର ଚାରି ଥର ଯାଏ, ଖରା ପାଇଁ ଯାଉନି।
କାଇଁ ଭାଇ, ଆଉ ଗୋଟେ ପଡ଼ୁନି? ଆଉ ଗୋଟେ ଧର।
6 ଦିନ ଭଳିଆ ହେଲାଣି। ଖାଲି ଖରା ଟିକେ ସବୁ ଖାଲି ଘରେ ଖେଳୁଥାନ୍ତି, ଗୋଡ଼ ବାଟ ବି ମାରି ଯାଉଥିଲେ ଏଇ ପରେ ଏଇ ରାତିରେ 4ଟା ବେଳେ।
ତ ମୁଁ ବର୍ତ୍ତମାନ ଜଗିକି ବସିଛି, ସେ ଭାଇ ଗୋଟେ ଧରିଲେ ମୁଁ ଦେଖିବି ବୋଲି।